ଏହି ୭ଟି ଗଛ ଘର ପାଇଁ ହୋଇଥାଏ ବହୁତ ଶୁଭ। ଘରେ ସର୍ବଦା ଲାଗି ରହିଥାଏ ମା ଲକ୍ଷ୍ମୀଙ୍କର କୃପା, କେବେ ବି ଆସେ ନାହିଁ କୌଣସି ସମସ୍ୟା। ଆଜି ଆମେ ଆପଣଙ୍କୁ କେତୋଟି ଗଛ ବିଷୟରେ କହିବୁ, ଯାହା ଘରେ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ମଧ୍ୟରୁ ଯେକୌଣସି ଗୋଟିଏ ମଧ୍ୟ ଘରେ ଲଗାଇଲେ ଆପଣଙ୍କ ଜୀବନ ଉପରେ ଏହାର ଶୁଭ ପ୍ରଭାବ ପଡ଼ିଥାଏ। କେତେକ ଗଛ ଆମ ସ୍ୱାସ୍ଥ୍ୟ ରଖିବାରେ ମଧ୍ୟ ଖୁବ୍ ସହାୟକ ହୋଇଥାନ୍ତି। ଘରେ ଧନ ସମ୍ପତ୍ତି ବୃଦ୍ଧି କରିବାରେ ମଧ୍ୟ ଏହି ଗଛ ଗୁଡ଼ିକ ଚମତ୍କାରୀ ଭାବେ କାର୍ଯ୍ୟ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ଗୁଡ଼ିକ ସେହି ଶୁଭ ଗଛ ସବୁ। ପ୍ରଥମେ ହେଉଛି ତୁଳସୀ ଗଛ। ଏହା ଆମେ ସମସ୍ତେ ଜାଣିଛୁ କି ତୁଳସୀ ଗଛ ଘର ପାଇଁ କେତେ ଅଧିକ ଶୁଭ ଅଟେ ଓ ଏହାର ଉପକାରିତା ବିଷୟରେ ମଧ୍ୟ ଆମେ ସମସ୍ତେ ଜାଣିଛୁ। ଏହି ଗଛ ସମସ୍ତଙ୍କ ଘରେ ରହିବା ଉଚିତ। ଆଧ୍ୟାତ୍ମିକ ସହ ଗଛର ଆୟୁର୍ବେଦିକ ଲାଭ ମଧ୍ୟ ଅଛି। ଏହାଠୁ ଭଲ ଓ ସହଜରେ ମିଳୁଥିବା ଶୁଭ ଗଛ ଆଉ କିଛି ବି ନାହିଁ କହିଲେ ଚଳେ। ଦ୍ୱିତୀୟରେ ହେଉଛି ମନି ପ୍ଲାଣ୍ଟ। ଏହି ଗଛ ମଧ୍ୟ ଘରର ବାସ୍ତୁ ପାଇଁ ଖୁବ୍ ଶୁଭ ହୋଇଥାଏ ଓ ଘରର ସୌନ୍ଦର୍ଯ୍ୟତା ମଧ୍ୟ ବୃଦ୍ଧି କରିଥାଏ। ଏହି ଗଛକୁ ଅଧିକ ଖରା, ପାଣି କିମ୍ବା କୌଣସି ସାର ଆବଶ୍ୟକ ହୋଇନଥାଏ। ଏହା ଯେକୌଣସି ଛୋଟ ବୋତଲ କିମ୍ବା ନଜା କୌଣସି ସହଜ ପାତ୍ରରେ ବୃଦ୍ଧି ହୋଇ ପାଇପାରେ। ତୃତୀୟରେ ହେଉଛି ପାନ ଗଛ। ଏହା ମଧ୍ୟ ଏକ ଛୋଟ କୁଣ୍ଡ ସହଜରେ ବଢ଼ିପାରେ। ଏହାକୁ କେବଳ ଲଟକେଇବା ପାଇଁ ସାହାରା ଦେବା ଆବଶ୍ୟକ ହୋଇଥାଏ। ପୂଜା ବେଳେ ପାନପତ୍ରର ବହୁତ ବ୍ୟବହାର କରାଯାଏ ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ଖୁବ୍ ଭଲ ହୋଇଥାଏ। ସେଥିପାଇଁ ଘରେ ଆପଣ ଲଗାଇବା ମଧ୍ୟ ଖୁବ୍ ଶୁଭ ବୋଲି ମନାଯାଏ। ଚତୁର୍ଥରେ ହେଉଛି ହରସିଙ୍ଗାର ଫୁଲ ଗଛ। ଏହି ଫୁଲର ବାସ୍ନା ଖୁବ୍ ମନମୋହକ ହୋଇଥାଏ ଓ ଘର ପାଇଁ ମଧ୍ୟ ଏହା ଖୁବ୍ ଶୁଭ ହୋଇଥାଏ। କୁହାଯାଏ କି ଏହି ଫୁଲର ବାସ୍ନା ବାତାବରଣକୁ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ କରିଦିଏ। ଆୟୁର୍ବେଦରେ ଏହି ଫୁଲର ଖୁବ୍ ମହତ୍ତ୍ୱ ଅଛି। ଏହାକୁ କେବଳ ଖରା ପଡ଼ୁଥିବା ସ୍ଥାନରେ ଲଗାଇଲେ ଅଳ୍ପ ମାଟି ମଧ୍ୟ ଏହା ଭଲ ଭାବରେ ବଢ଼ିପାରେ। ପଞ୍ଚମରେ ହେଉଛି କଦଳୀ ଗଛ। ଘରେ ଏହି ଗଛ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ପୂଜା ଓ ଯଜ୍ଞ ଆଦି ପାଇଁ ଏହା ବହୁତ ଶୁଭ ହୋଇଥାଏ। କଦଳୀ ଖାଇବାକୁ ମଧ୍ୟ ସମସ୍ତେ ପସନ୍ଦ କରନ୍ତି। ଷଷ୍ଠରେ ହେଉଛି ହଳଦୀ ଗଛ। ଏହି ଗଛର ବାସ୍ନା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥାଏ। ହଳଦୀର ଆୟୁର୍ବେଦିକ ଗୁଣ ତ ସମସ୍ତଙ୍କୁ ଜଣାଅଛି। ଏହାର ପତ୍ରକୁ ମଧ୍ୟ ପିଠା ବନାଇବାରେ ବ୍ୟବହାର କରାଯାଏ ଓ ଏଥିସହ ହଳଦୀ ଫୁଲର ବାସ୍ନା ମଧ୍ୟ ବାତାବରଣକୁ ଶୁଦ୍ଧ କରିଥାଏ। ସପ୍ତମରେ ହେଉଛି ଅପରାଜିତା ଫୁଲ। ଏହି ଫୁଲ ଦେଖିବାକୁ ଯେମିତି ସୁନ୍ଦର, ଏହାର ଆୟୁର୍ବେଦିକ ଗୁଣ ମଧ୍ୟ ରହିଛି। ପୂଜାରେ ଏହି ଫୁଲର ବହୁଳ ଭାବରେ ବ୍ୟବହାର କରାଯାଏ। ଅନେକ ଦେବାଦେବୀଙ୍କର ପ୍ରିୟ ହୋଇଥାଏ ଏହି ଫୁଲ। ଏହା ଘରର ସୁନ୍ଦରତା ମଧ୍ୟ ବଢ଼ାଇଥାଏ। ଆମ ପୋଷ୍ଟକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆମ ସହ ଆଗକୁ ରହିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ।